ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅପେକ୍ଷା କରିଛନ୍ତି ଇଂରାଜୀ ନବବର୍ଷ ଆପଣଙ୍କର କେମିତି କଟିବ। ତେବେ ତା ପୂର୍ବରୁ କହିଦେଉଛି, ସ୍ୱାଗତ ମଧ୍ୟ ଜଣାଉଛି ପ୍ରାର୍ଥନା ଲାଇଭ୍ର ରାଶିଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ଅପେକ୍ଷା କରିଛନ୍ତି ନା କେମିତି କଟିବ ଆପଣଙ୍କର ଏ ବର୍ଷ? ଆସନ୍ତୁ ଜାଣିବା, ଗ୍ରହ ବିଚାର କରିବା। ମନରେ ଅନେକ ଦ୍ୱନ୍ଦ୍ୱ ରହିଛି, ଦୂର କରିଦେଉଛି। ବୃଷ ରାଶି ପାଇଁ 2026 ଅତ୍ୟନ୍ତ ଶୁଭ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ରଙ୍ଗ ହେଉଛି ଧଳା। ଶୁକ୍ର ହେଉଛନ୍ତି ଭୌତିକ ସୁଖର ଅଧିପତି। ତେବେ ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଚାକିରି କରିଛନ୍ତି, ଅପେକ୍ଷା କରିଥିଲେ ବହୁ ଦିନ ହେଲାଣି, ପ୍ରମୋସନ୍ ହେଉନି, ସୁଯୋଗ ଆସିଛି। ଏ ବର୍ଷ ଆପଣଙ୍କର ନିଶ୍ଚୟ ପ୍ରମୋସନ୍ ହେବ। ଆଉ ଲେଖିକିରି ରଖନ୍ତୁ, ଏପ୍ରିଲ ମାସରେ ହିଁ ହେବ। ଆପଣଙ୍କର ଯେଉଁ ପ୍ରମୋସନ୍ ଅଟକି ଯାଇଥିଲା କୌଣସି କାରଣରୁ, ଏପ୍ରିଲ ମାସରେ ଆପଣଙ୍କର ପ୍ରମୋସନ୍ ହେବ ଏବଂ ଜୁଲାଇ ମାସ ମଧ୍ୟ ଗୋଟେ ମାସ ରହିଛି ଏବଂ ନଭେମ୍ବର ମଧ୍ୟ ଗୋଟେ ମାସ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ହେଉନଥିଲା, ଅଟକିକି ରହିଥିଲା। ଆପଣଙ୍କର ଯେଉଁ ଦୀର୍ଘ ଦିନ ହେଲା କେସ୍ କଚେରୀ ମାମଲା ଚାଲିଥିଲା କ୍ୟାରିୟରକୁ ନେଇ, ଜମି ଜମାକୁ ନେଇକରି, ତାହା ତୁଟିଯିବ। କେସ୍ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ, ସଫଳତା ମିଳିବ। ବୈବାହିକ ଜୀବନକୁ ଯଦି ବିଚାର କରିବା, ତେବେ ବର୍ଷ ସାରା ଆପଣଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟର ବାଟଟି ଉନ୍ମୁକ୍ତ ହୋଇକରି ରହିଛି। ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ସନ୍ତତି ପାଇଁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏବଂ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସମସ୍ୟା ଅନେକ ପ୍ରକାର ଦେଖାଦେଇଥିଲା, ସେମାନେ ଏ ବର୍ଷ ବିବାହ ବନ୍ଧନରେ ଆବଦ୍ଧ ହେବେ। ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ମେ ମାସରେ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଘରେ ଗୁରୁ ଗୁରୁଜନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ସେଥିପ୍ରତି ଦୃଷ୍ଟି ଦେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ବ୍ୟବସାୟକୁ ଯଦି ବିଚାର କରିବା, ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର ବୃଷ ରାଶି, ଯେଉଁମାନେ ସ୍ୱର୍ଣ୍ଣ ବ୍ୟବସାୟ, ରୂପା ବ୍ୟବସାୟ ବା ଗହଣା ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିବ। କାରଣ ସୁନା ରୂପାର ଦର ବହୁତ ବଢ଼ୁଥିବାରୁ ଆପଣ ଯଥେଷ୍ଟ ଅର୍ଥ ଉପାର୍ଜନ କରିବେ। ତେଣୁ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଧନ ଜନ ଗୋପଲକ୍ଷ୍ମୀରେ ଘର ଭରି ଉଠିବ। ଋଣ ପାଇଁ ଯଦି ଅପେକ୍ଷା କରିଥିଲେ, ନୂତନ ଗୃହ କ୍ରୟ କରିବେ ଅପେକ୍ଷା କରିଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବୈବାହିକ ଜୀବନରେ ଯେଉଁ ଝଡ଼ ଝଞ୍ଜା ଚାଲିଥିଲା, ସେଥିରୁ ମୁକ୍ତି ମିଳିବ। ନୂତନ ଜୀବନସାଥୀ ମିଳିବେ, ବନ୍ଧୁ ମଧ୍ୟ ଯୋଗ ରହିଛି। ଆପଣ ଯେଉଁ ଅପେକ୍ଷା କରିଥିଲେ ବିଦେଶ ଗମନ କରିବେ ଏବଂ ବିଦେଶରେ ଶିକ୍ଷା ଗ୍ରହଣ କରିବା ପାଇଁ, ବିଦେଶ ଅଧ୍ୟୟନ ପାଇଁ ବାଟଟି ପୁରା ଉନ୍ମୁକ୍ତ ହୋଇଯାଇଛି। ଆପଣଙ୍କୁ ଫେବୃଆରୀ ମାସରେ ଏ ସୁଯୋଗ ଆପଣଙ୍କ ଜୀବନରେ ସୃଷ୍ଟି ହେବ ଏବଂ ବିଦେଶ ଭ୍ରମଣର ଯୋଗ ସୃଷ୍ଟି ହେବା ସହିତ ତୀର୍ଥ ଭ୍ରମଣର ମଧ୍ୟ ଯୋଗ ସୃଷ୍ଟି ହେବ। ଆପଣ ତୀର୍ଥ ମଧ୍ୟ ଭ୍ରମଣ କରିବା ପାଇଁ ଯାଇପାରିବେ। ତେଣୁ ପୁରା ଯଦି ବିଚାର କରିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ଆର୍ଥିକ ସ୍ଥିତିକୁ ବିଚାର କରିବା, ବ୍ୟବସାୟିକ କ୍ଷେତ୍ରକୁ ବିଚାର କରିବା, କ୍ୟାରିୟରକୁ ବିଚାର କରିବା, ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବର୍ଷ ସାରା ସଫଳତା ପ୍ରଦାନ କରିବ। ଏ ବର୍ଷକୁ ଆହୁରି ସଫଳତା କରିବା ପାଇଁ କ'ଣ କରିବେ ଆପଣ ପ୍ରତିକାର? ବୈବାହିକ ଜୀବନକୁ ସୁଖ ସମୃଦ୍ଧିରେ ପରିଣତ କରିବା ପାଇଁ ହେଲେ ନିଜର କାନ ତଳେ ଆପଣ ଅତର ଲଗାନ୍ତୁ। ଯେଉଁମାନେ ସାମାଜିକ ପ୍ରତିଷ୍ଠା ଚାହୁଁଛନ୍ତି କ୍ୟାରିୟରରେ, ସେମାନେ ଖାତା କଲମ ବହି ଯଦି ଦାନ କରନ୍ତି। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ କ୍ୟାରିୟର ମଧ୍ୟ କରୁଛନ୍ତି, ଅତ୍ୟନ୍ତ ଶୁଭ ହେବ। ବୈବାହିକ ଜୀବନକୁ ଆହୁରି ସୁଖ କରିବା ପାଇଁ ପ୍ରତିଦିନ ଘରେ ଘିଅ ଦୀପରେ ଲବଙ୍ଗ ପକାଇକରି ଜଳାନ୍ତୁ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହେଲେ ପ୍ରତି ସୋମବାର ଦିନ ଘରେ ନିଶ୍ଚୟ ଶ୍ରୀକର୍ପୂରର ଆଳତି କରନ୍ତୁ ଏବଂ ଶୁକ୍ରବାର ଦିନ ଶ୍ରୀ କର୍ପୂରର ଆଳତି ମଧ୍ୟ କରନ୍ତୁ। ସବୁଦିନ କରିପାରିବେ ଅବଶ୍ୟ, ଅତି କମ୍ରେ ଏଇ 2 ଦିନ କରନ୍ତୁ। ଯଦି ସବୁଦିନ କରି ନ ପାରୁଛନ୍ତି, ଏଇ 2 ଦିନ କରନ୍ତୁ। ବ୍ୟବସାୟରେ ସଫଳତା ପାଇଁ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳାଗ୍ର କରନ୍ତୁ, ନଚେତ୍ ପ୍ରତି ରବିବାର ଜଳା ପ୍ରଦାନ କରନ୍ତୁ। ଏବଂ ସର୍ବସୁଖ ଲାଭ ପାଇଁ କର୍ମକ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ବ୍ୟବସାୟରେ ହେଉ, କିଛି ଗୋମାତାକୁ ଖାଦ୍ୟ ଦିଅନ୍ତୁ। ଗୋମାତାର ମଧ୍ୟ ସେବା କରିବା ସହିତ ନିଜର ଗୁରୁ ଗୁରୁଜନଙ୍କର ସେବା କରନ୍ତୁ ଏବଂ ଟିକିଏ ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ, ଅଯଥା କଥା ହୁଅନ୍ତୁ ନାହିଁ, ନଚେତ୍ ଲସ୍ କରିପାରନ୍ତି। ଦୂରସ୍ଥାନକୁ ଭ୍ରମଣ ଜନିତ ସୁଖ ଆପଣଙ୍କ ଜୀବନକୁ ପୁରା ଘେରିକିରି ରହିଛି। ତେଣୁ ଏ ବର୍ଷ ଆପଣଙ୍କ ପାଇଁ ସଫଳତା ହିଁ ସଫଳତାର ବର୍ଷ। ଖୁସିରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ, ସମସ୍ତ କ୍ଷେତ୍ରରେ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ। ଏବେ ଜାଣିଲେ ଆପଣ ବୃଷ ରାଶିର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ, ବ୍ୟବସାୟ, କ୍ୟାରିୟର, ଆର୍ଥିକ ସ୍ଥିତି, ବୈବାହିକ ଜୀବନ, ଗୃହ ସୁଖ, ଏସବୁ ବିଷୟରେ ଆମେ ଜାଣିଲେ।